ଆଜି ଆମେ ଭେଡ଼େନ ବ୍ଲକର ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ, ଭେଡ଼େନବାସୀ ଆଜି ଏକଜୁଟ ହେଇକରି ସରକାରଙ୍କର ବିରୁଦ୍ଧରେ ଆମେ ଆଜି ଏଇ ଭେଡ଼େନ ବ୍ଲକର ସାମ୍ନାରେ ଆଜି ବସିକରି ଆନ୍ଦୋଳନ କରୁଛୁ, ଯେନ୍ଟାକି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମାର୍ଚ୍ଚ 5 ତାରିଖ ଆମେ ସମସ୍ତେ ତାଙ୍କର ଜନ୍ମଦିନ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରି ଆସୁଥିଲୁ। ହେଲେ ଆଜି ନୂଆ ସରକାର ଆସିଛନ୍, ମୋହନ ମାଝୀଙ୍କ ସରକାର, ଯିଏକି ସେଟାକେ ପରିବର୍ତ୍ତନ କରୁଛନ୍। ସେଟା ଆମେ ଘୋର ନିନ୍ଦା କରୁଛୁ, ଆଜି ରାଜ୍ୟବାସୀ ନିନ୍ଦା କରୁଛୁ। ତ ଆଜି ଏଇ ଗୋଟେ ଭୁଲ ହେଇଛେ, ଆର୍ ଦିନଟେ ଆସବା ଆମର ସମ୍ବିଧାନକେ ବି ସେମାନେ ଚେଞ୍ଜ କରିଦେବେ। ତ ଏଇଟା ଆମେ ଘୋର ନିନ୍ଦା କରୁଛୁ। ଏଇଟା ଏସବୁ ନାଇଁ ହେବା କଥା। ଏଇଟା ଆମର ପ୍ରଥମ ପର୍ଯ୍ୟାୟରେ ଆମେ ଚେତାବନୀ ଦେଉଛୁ। ଯଦି ଏସବୁ ଆଗକେ ଭୁଲ ହେ ତ ଆମେ ରାଜରାସ୍ତାକେ ଓହ୍ଲାମୁ, ଆହୁରି ଘୋର ନିନ୍ଦନୀୟ ହେବେ ସରକାର। ସେଥିର୍ଲାଗି ଏବେଠାରୁ ସଚେତନ ହେଇଯାଉ। ଯାହା ତ କରୁଛନ୍, ଲୋକଙ୍କ ପ୍ରତି, ସମାଜର ପ୍ରତି ବହୁତ ଘୋର ଅନ୍ୟାୟ ହେଉଛି। ଆପଣମାନେ କହିଥିଲେ ମା ମାନଙ୍କର ସୁଭଦ୍ରା ଯୋଜନା, ସେଥିରେ ବି ଆପଣମାନେ ଫେଲ୍ ହେଲେ। ପ୍ରତ୍ୟେକ ବର୍ଗର ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କର୍ମ କହୁଥିଲେ, ସେଥିରେ ବି ଫେଲ୍ ହେଲେ। ଆଜି ଯେନ୍ ମା ମାନଙ୍କୁ ଆଜି ସ୍ୱାବଲମ୍ବୀ କରିଛନ୍ ଆମର ରାଜ୍ୟର ମୁକୁଟବିହୀନ ସମ୍ରାଟ ବିଜୁ ପଟ୍ଟନାୟକ, ଆଜି ତାଙ୍କୁ ବି ଆପଣ ଅପମାନିତ କରିଛନ୍। ତ ନିଜର ବିବେକକେ ପଚରୁନ୍, ଏସବୁ ଏଇଟା ଭୁଲ କରୁଛନ୍ ନା ଭଲ କରୁଛନ୍? ଏଥିରେ ଆପଣମାନଙ୍କର ବିଜୁ ଜନତା ଦଳର ଅବନତି ହିଁ ହେବାକେ ଯାଉଛି, ଯେଉଁଟାକି ମହିଳାମାନଙ୍କୁ ଅପମାନ। ଯେନ୍ ବିଜୁ ପଟ୍ଟନାୟକ ଆଗରୁ ଭାବିଥିଲେ, 30 ବର୍ଷର ଆଗରୁ ଭାବିଥିଲେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, 33% ସଂରକ୍ଷିତ କରିଥିଲେ ମହିଳାମାନଙ୍କୁ। ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ 50% ମହିଳାମାନଙ୍କର ରାଜନୈତିକ କ୍ଷେତ୍ରରେ ହେଉ କି ସରକାରୀ ଚାକିରି କ୍ଷେତ୍ରରେ ହେଉ, ସବୁଥିରେ ଅଗ୍ରାଧିକାର ଦେଇଛନ୍ତି। ତ ଏଇଟାକେ ଆଖି ଆଗରେ ରଖିକରି ଆପଣମାନେ ଯେ ଘୋର ନିନ୍ଦା କରିଛନ୍, ସେଥିଲାଗି ଆମେ ବହୁତ ନିନ୍ଦା କରୁଛୁ। ଅପମାନ ଦେଇଛନ୍, ସେଟା ବିଜୁ ବାବୁଙ୍କୁ ଅପମାନ ଦେଇଛନ୍, ବିଜୁ ପରିବାରକୁ ଅପମାନ ଦେଇଛନ୍, ରାଜ୍ୟକୁ ଅପମାନ କରିଛନ୍। ତ ସେଥିର୍ଲାଗି ଆମେ ସମସ୍ତେ ଆଜି ଘୋର ନିନ୍ଦା କରୁଛୁ। ଦିନଟେ ଆସିବା, ଏଇଟା ଦିଲ୍ଲୀ ଯାକ ଯିବା ଏଇ ନିନ୍ଦା। ଆମେ ରୋଡ ରାସ୍ତାକେ ଓହ୍ଲାମୁ ଆଉ ଘୋର ନିନ୍ଦା କରିବୁ। ଏତିକି କହି ଶେଷ କରୁଛି।